ସୁକିନ୍ଦା ଅଞ୍ଚଳରେ ଜଙ୍ଗଲି ଦନ୍ତା ହାତୀ ଆତଙ୍କ। ବିଳମ୍ବିତ ରାତିରେ ଡୁବୁରି ସୁକିନ୍ଦା ଅତିକ୍ରମ କରି ପୁବଳ ଗ୍ରାମ ନିକଟରେ ଜଙ୍ଗଲି ଦନ୍ତା ହାତୀ। ଯାଜପୁର ଜିଲ୍ଲା ସୁକିନ୍ଦା ବନବିଭାଗ ଅନ୍ତର୍ଗତ ପୁବଳ ଗ୍ରାମ ନିକଟରେ ଏବେ ଜଙ୍ଗଲି ଦନ୍ତା ହାତୀଟି ଥିବା ସୁକିନ୍ଦା ବନପାଳ ମନୋରମା ହୋତାଙ୍କଠାରୁ ଗୁରୁବାର ସକାଳ 7 ଘଟିକା ସମୟରେ ସୂଚନା ମିଳିଛି। ସୂଚନା ମୁତାବକ, ଏକ ଜଙ୍ଗଲି ଦନ୍ତା ହାତୀ ବୁଧବାର ବିଳମ୍ବିତ ରାତିରେ 1 ଘଟିକା ସମୟରେ ଡୁବୁରି ଛକ ଅତିକ୍ରମ କରି ସୁକିନ୍ଦା ମୁହାଁ ହୋଇଥିଲା। ଏହି ଜଙ୍ଗଲି ଦନ୍ତା ହାତୀକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କର ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବନବିଭାଗ ଓ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ଜଙ୍ଗଲି ଦନ୍ତା ହାତୀଟି ବିଳମ୍ବିତ ରାତିରେ ଡୁବୁରି ଓ ସୁକିନ୍ଦା ଅତିକ୍ରମ କରି ଏବେ ସୁକିନ୍ଦା ବନବିଭାଗ ଅନ୍ତର୍ଗତ ପୁବଳ ଗ୍ରାମ ନିକଟରେ ଥିବା ସୁକିନ୍ଦା ବନବିଭାଗ ପକ୍ଷରୁ ସୂଚନା ମିଳିଛି। ଜଙ୍ଗଲି ଦନ୍ତା ହାତୀଟି କାହାର କିଛି କ୍ଷତି କରିନଥିବା ବେଳେ ଏହି ଜଙ୍ଗଲି ଦନ୍ତା ହାତୀଟିକୁ ଏବେ ଢେଙ୍କାନାଳ ସୀମାନ୍ତ ଜଙ୍ଗଲକୁ ଘୋଡ଼ାଇବା ପାଇଁ ସୁକିନ୍ଦା ବନବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି।